ଗୋଟେ ଲୋକ ମଲା ମାନେ କୋମାକୁ ଯାଇଥିବ ନା କୋମାକୁ? ଅଚାନକ ଚାଲୁଥିବ, ହାର୍ଟ ଆଟାକ୍ ତ ହେଇଯିବନି? 6 ବର୍ଷ ପିଲାର କୋମାକୁ କାହିଁ ଗଲା? କୌଣସି କାରଣ ତ ପେଟରୁ ବାନ୍ତି ହେଇକରି ରକ୍ତ ପଡ଼ୁଥିଲା ନା, ସେଇ କାରଣରୁ ବ୍ରେନ୍ରେ ବ୍ଲିଡ଼ିଂ ହେଇପାରିବ। ଯଦି ବ୍ରେନ୍ରେ ବ୍ଲିଡ଼ିଂ ହେଇଥିବ, ହଠାତ୍ ଲୋକ ମରିଯାଇପାରିବ। ଆକ୍ଚୁଆଲି ଆମେ ଜାଣିବା ଦରକାର ତା ବ୍ରେନ୍ରେ ଆଉ କ'ଣ ଥିଲା। ଆମେ କୁଣ୍ଡେଇବା, ଏଠି ଗୋଟେ କୁଣ୍ଡେଇକି ରକ୍ତ ବାହାରିଲା, ଇନଫେକ୍ସନ୍ ହେଇଯିବ। ଇନଫେକ୍ସନ୍ କାରଣରୁ ତ ଡେଥ୍ ହେଇପାରେ। ଆଉ ବାରମ୍ବାର ମୁଣ୍ଡଟାକୁ ସଫା ରଖନ୍ତୁ, କାରଣ ଯଦି ଆମର ବାଳଟା ସଫା ରହିଲା, ସାମ୍ପୁ କଲେ, ସାବୁନ ଲଗେଇଲେ, ତାକୁ କ୍ଲିନ୍ ରଖିଲେ, ତାହେଲେ ଲାଇସ୍ ହେବନି। ବଡ଼ ଦୁଃଖର ବିଷୟ, ଆପଣ ଟିଭି ଚ୍ୟାନେଲ୍ ମାଧ୍ୟମରେ କହିବି ଯେ ଏମିତି ଉକୁଣି ଦ୍ୱାରା ଲୋକଙ୍କର ମୃତ୍ୟୁ ହୁଏନି। କାରଣ ଉକୁଣି ତ ବହୁତ ଲୋକଙ୍କ ମୁଣ୍ଡରେ ହେଉଛନ୍ତି, ଆପଣ ଦେଖିବେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ମୁଣ୍ଡରେ ହୁଏ। ବେଳେବେଳେ କୁଣ୍ଡେଇ କୁଣ୍ଡେଇ ଯଦି ଘା ହେଇଯିବ, ଘାରେ ଇନଫେକ୍ସନ୍ ହେଇଯାଏ, ତାହେଲେ ସେ ବ୍ରେନ୍କୁ ଇନଫେକ୍ସନ୍ ଯାଇପାରେ ଆଉ ପେସେଣ୍ଟର ଫିଟ୍ସ ପଡ଼ିପାରେ ଆଉ ପେସେଣ୍ଟ କୋମାରେ ମରିପାରେ। କିନ୍ତୁ ମୁଁ ଯାହା ଶୁଣିଲି, ଏ ପେସେଣ୍ଟର ମଧ୍ୟ ରକ୍ତ ବାନ୍ତି ହେଇଥିଲା। ରକ୍ତ ବାନ୍ତି ହେଇଥିଲେ ରକ୍ତ ବାନ୍ତି କାରଣ ମଧ୍ୟ ଲୋକ ମରିପାରେ। ତେଣୁ ଯଦି ଆମେ ବିଚାରିବା ଏ ଲୋକର ମୃତ୍ୟୁର କାରଣ କ'ଣ, 7 ବର୍ଷ ଝିଅର ମୃତ୍ୟୁର କାରଣ କ'ଣ, ଗୋଟିଏ କାରଣ ହେଲା ଯେ ତା'ର କୁଣ୍ଡେଇ କୁଣ୍ଡେଇ ତା'ର ଇନଫେକ୍ସନ୍ ହେଇଗଲା, ଇନଫେକ୍ସନ୍ଟା ବ୍ରେନ୍କୁ ପଳେଇଲା ଆଉ ସେପ୍ଟିସିମିଆ ହେଇଗଲା। ଦ୍ୱିତୀୟ କାରଣ ବି ହେଇପାରେ, ତାର ରକ୍ତବାନ୍ତି ହେଲା, ସେ ରକ୍ତ କମିଗଲା, ବ୍ଲିଡ଼ିଂ, ରକ୍ତବାନ୍ତି ହେଲେ ତ ବହୁତ ଲୋକ ମରିଯାଆନ୍ତି। ତେଣୁ ଯାହା ହେଇପାରେ ସେ, ତେଣୁ ଆମେ ଏକ୍ଜାକ୍ଟଲି କହିପାରିବୁନି କାହିଁ ହେଲା। ଆକ୍ଚୁଆଲି ଆମେ ଜାଣିଛେ ଆଗେ ତ ଲୋକଙ୍କର ବହୁତ ଉକୁଣି ହେଉଥିଲା। ମୁଁ ଯେତେବେଳେ ଆମେ 60-70 ବର୍ଷରେ ଆମେ ପିଲା ଥିଲୁ, ଏବେ ତ ଉକୁଣି ଉପରେ ଲୋକଙ୍କର ହେଉନି। ଉକୁଣି ହେଉଛି ମାନେ ତାଙ୍କର ଯେଉଁ ସ୍ୱଚ୍ଛତା କମ୍ ଅଛି, ମୁଣ୍ଡ ବାଳ ଧୋଉନାହାନ୍ତି, ସାମ୍ପୁ କରୁନାହାନ୍ତି, ସାମ୍ପୁ ସାବୁନ କରୁନାହାନ୍ତି। ଯଦି ଆମେ ରୀତିମତ ଆମେ ମୁଣ୍ଡ ଧୋଇବା, ଆଉ ଥରେ ଉକୁଣି ହେଲେ ତା ଦେହରେ କିଛି ଗୋଟେ ତାର ଉକୁଣିକୁ ମାରିଲା ଭଳିଆ ଯେଉଁ ଜିନିଷ ଅଛି, ମେଡ଼ିସିନ ଅଛି ମାରିଦେବା ପାଇଁ, ଲାଇସୋଡାଇନା କ'ଣ ଅଛି, ବହୁତ ଗୁଡ଼ିଏ ଜିନିଷ ଅଛି ମାରିବାକୁ, ଆମେ ତାକୁ ମାରି ଦେଇପାରିବା, ମେଡ଼ିକେଟେଡ଼ ଅଏଲ୍ ଲଗେଇ ପାରିବା। ତେଣୁ ଆମର ହେଲା ଯେତେବେଳେ ଆମେ ଲାଇସ୍ ଦେଖିବା, ଆମେ ଚର୍ମ ରୋଗ ଡାକ୍ତରଙ୍କୁ ଦେଖେଇବା, ହେଲେ ତାକୁ ଆମେ ଠିକ୍ କରିଦେଇପାରିବା। ତେଣୁ ଆମେ ଯଦି ରୋଗର ଇଲାଜ କରୁନେ, ତାହେଲେ ପିଲାଟି ଆଉ ମଣିଷର ଯେଉଁ ଗୋଟେ ଇମ୍ୟୁନୋ କମ୍ପ୍ରମାଇଜ୍ ଷ୍ଟେଜ୍ ଅଛି, ତା ଶରୀରରେ ତାକତ ନାହିଁ, ତାହେଲେ ଛୋଟ ମୋଟ କାରଣରୁ ମଧ୍ୟ ତାର ଇନଫେକ୍ସନରେ ଡେଥ୍ ହେଇପାରିବ। ତେଣୁ ଏଇଭଳିଆ ସିଚୁଏସନ୍ ଆମେ ଲୋକମାନଙ୍କୁ କହିବା, ଏକରେ ତ ଆପଣ ଏମିତି ରୋଗ ଯଦି ହେଉଛି ଯାଇକରି ଡାକ୍ତରକୁ ଦେଖାନ୍ତୁ, ଚର୍ମ ରୋଗ ଦେଖାନ୍ତୁ, ଆଉ ବାରମ୍ବାର ମୁଣ୍ଡଟାକୁ ସଫା ରଖନ୍ତୁ। କାରଣ ଯଦି ଆମର ବାଳଟା ସଫା ରହିଲା, ସାମ୍ପୁ କଲେ, ସାବୁନ ଲଗେଇଲେ, ତାକୁ କ୍ଲିନ୍ ରଖିଲେ, ତାହେଲେ ଲାଇସ୍ ହେବନି। ଯାହା ତ ମୁଁ ଜାଣିଛି, ମୁଁ କେବେ ଶୁଣିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଶୁଣିଲି ଜୀବନରେ, ଏତେ ବର୍ଷ ହେଲା ମୁଁ ଶୁଣିନି। ତେଣୁ ମୁଁ ତ ପଢ଼ିକି ଭାବିଲି ଅସମ୍ଭବ ବୋଲି, ତାପରେ ଚିନ୍ତା କଲି କାହିଁ ହେଇପାରିବ। ଆମେ କୁଣ୍ଡେଇବା, ଏଠି ଗୋଟେ କୁଣ୍ଡେଇକି ରକ୍ତ ବାହାରିଲା, ଇନଫେକ୍ସନ୍ ହେଇଯିବ, ଇନଫେକ୍ସନ୍ କାରଣରୁ ତ ଡେଥ୍ ହେଇପାରେ।
ଏବଂ ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ଏତେ ଆଡ଼ଭାନ୍ସ ହେଲାଣି, ବହୁତ ଅସାଧ୍ୟ ରୋଗ ମଧ୍ୟ ବର୍ତ୍ତମାନ ସମୟରେ ତାର ଚିକିତ୍ସା ହେଇପାରୁଛି। ଗୋଟେ ସାମାନ୍ୟ ଉକୁଣି
ତାର ଆକ୍ଚୁଆଲି ଆମେ ଜାଣିବା ଦରକାର ତା ବ୍ରେନ୍ରେ ଆଉ କ'ଣ ଥିଲା। ଯଦି ଆମେ ବ୍ରେନ୍ ଟ୍ୟୁମର୍ କରିପାରିଥାନ୍ତେ କି ପୋଷ୍ଟ ଆଗେ କ'ଣ ହେଉଥିଲା, ଆମେ ଯେତେବେଳେ ଏମ୍ସ ଦିଲ୍ଲୀ ଆଉ ଚଣ୍ଡିଗଡ଼ରେ ଏଇଭଳିଆ ଯଦି ବିକୃତ ଭଳିଆ ଅସମ୍ଭବ ଭଳିଆ କେସ୍ ଆସେ, ଆମେ ପୋଷ୍ଟମର୍ଟମ୍ କରୁ, ଦେଖୁ ବ୍ରେନ୍ରେ ଟ୍ୟୁମର୍ ତ ନଥିଲା। ବ୍ରେନ୍ ଯେମିତି ପେଟ ଭିତରେ ବ୍ଲିଡ଼ିଂ ହେଉଥିଲା, ବ୍ରେନ୍ ଭିତରେ ବ୍ରେନ୍ ହେମରେଜ୍ ତ ହେଇଯାଇନି। କୌଣସି କାରଣ ତ ପେଟରୁ ବାନ୍ତି ହେଇକରି ରକ୍ତ ପଡ଼ୁଥିଲା ନା, ସେଇ କାରଣରୁ ବ୍ରେନ୍ରେ ବ୍ଲିଡ଼ିଂ ହେଇପାରିବ। ଯଦି ବ୍ରେନ୍ରେ ବ୍ଲିଡ଼ିଂ ହେଇଥିବ, ହଠାତ୍ ଲୋକ ମରିଯାଇପାରିବ। ତେଣୁ ଆମେ ଏକ୍ଜାକ୍ଟଲି କହିପାରିଲେନି ସେ ତାଙ୍କ ଡେଥ୍ କାହିଁ ହେଲା। ବ୍ଲିଡ଼ିଂ କାରଣ ହେଇପାରେ, ବ୍ରେନ୍ ଇନଫେକ୍ସନ୍ କାରଣ ହେଇପାରେ।
ଉକୁଣି ଦ୍ୱାରା ହେଇନାହିଁ?
ନା, ଅସମ୍ଭବ।
ଉଙ୍କୁଣି ହେବା ପରେ ତାର ପରବର୍ତ୍ତୀ ସମୟରେ ଯେଉଁ
ସେ କହିଲେ ନା, ଆପଣ କହୁଛନ୍ତି, ଆପଣ ଯାହା କହିଲେ, ସେ ତାଙ୍କୁ ହସ୍ପିଟାଲ ନେଲେ, ହସ୍ପିଟାଲ ତାଙ୍କର ବ୍ଲଡ଼ ଭମିଟିଂ ହେଲା। ଉକୁଣି ବ୍ଲଡ଼ ଭମିଟିଂ କାହିଁ ହେବ? ଆଉ ତ କିଛି ରୋଗ ଥିଲା ନା। ତେଣୁ ଉକୁଣି ଯଦି ବ୍ଲଡ଼ ଭମିଟିଂ ହେଲା, ଯେଗୁଡ଼ା ପେଟରୁ ବ୍ଲିଡ଼ିଂ ହେଇପାରିଲା, ମୁଣ୍ଡରେ ବ୍ଲିଡ଼ିଂ ହେଇପାରିବ। ତାମାନେ କ'ଣ ହେଇପାରେ? ଲିଭର ପ୍ରୋବ୍ଲେମ୍ ହେଇପାରେ, ବୋନ୍ ମ୍ୟାରୋ ପ୍ରୋବ୍ଲେମ୍ ହେଇପାରେ, ଶରୀରରେ ଯେଉଁଗୁଡ଼ାକ କ୍ଲଟ୍ କରୁଛି ତାର ଅଭାବ ହେଇପାରେ। ବହୁତ ଗୁଡ଼ିଏ କାରଣ ବ୍ଲିଡ଼ିଂ ହୁଏ। ତେଣୁ ସେଗୁଡ଼ାକ ଯଦି ଅଭାବ ଥିବ, ତାହେଲେ ଷ୍ଟୋମାକ୍ରୁ ବ୍ଲିଡ଼ିଂ ହେଲା, ପେଟରୁ ବ୍ଲିଡ଼ିଂ, ବ୍ରେନ୍ ବି ବ୍ଲିଡ଼ିଂ ହେଇପାରିବ। ତେଣୁ ଆମେ ଜାଣିବା ଯେ ତାର କଜ୍ କ'ଣ ଆମେ ଜାଣିନେବେ। ଷ୍ଟୋମାକ୍ର କଜ୍ ଯାହା, ବ୍ରେନ୍ରେ ସେଇ କଜ୍ ହେଇପାରେ। ଗୋଟେ ଲୋକ ମଲା ମାନେ କୋମାକୁ ଯାଇଥିବ ନା କୋମାକୁ? ଅଚାନକ ଚାଲୁଥିବ, ହାର୍ଟ ଆଟାକ୍ ତ ହେଇଯିବନି? 6 ବର୍ଷ ପିଲାର କୋମାକୁ କାହିଁ ଗଲା? ତେଣୁ ଏଇଗୁଡ଼ା ସବୁ ଆମେ ଅନୁଧ୍ୟାନ କରୁ ପୋଷ୍ଟମର୍ଟମ୍ କରିକିରି, କିଛି ନହେଲେ ମଧ୍ୟ ପାର୍ସିଆଲ ପୋଷ୍ଟମର୍ଟମ୍ ଫର୍ ବ୍ରେନ୍।
ଖପୁରୀର ଚିକିତ୍ସା ଚାଲିଥିଲା, ଅତ୍ୟଧିକ ପରିମାଣରେ ଯେତେବେଳେ ଉକୁଣି ହେଇଥିଲା ଆଉ ପିଲାଟି ଲଣ୍ଡା ହେବାକୁ ରାଜି ହେଇନଥିଲା।
ନାଇଁ, ଲଣ୍ଡା ଦରକାର ନଥିଲା। ଉକୁଣି ବି ତ ମେଡ଼ିସିନ ଅଛି। ଯଦି ବାରମ୍ବାର ବାରମ୍ବାର ସାମ୍ପୋ କରିବେ ଉକୁଣି ପାଇଁ, ସବୁ ଲୋକ ସବୁ ଯାହାର ଉକୁଣି ହେଉଛି, ଆପଣ ଲଣ୍ଡା ହେଇଯାଉଛନ୍ତି। ଆମର ବି ତ ପିଲାଦିନେ ଉକୁଣି ଥିଲା, ତାଙ୍କର ଥିଲା, ସମସ୍ତଙ୍କର ଥିଲା, କାହାର ନଥିଲା ସେଇ ସମୟରେ? ଆଜିକୁ 60-70 ବର୍ଷରେ ଉକୁଣିଟା ବଡ଼ କମନ୍ ରୋଗ ଥିଲା, ଆଜି ନାହିଁ। ଆମେ ତାର ସ୍ୱଚ୍ଛତା କଲେ, ମୁଣ୍ଡ ସବୁବେଳେ ଧୋଇଲେ, ସାବୁନ ଲଗେଇଲେ, ସାମ୍ପୋ ଲଗେଇଲେ, ଠିକ୍ ହେଉଛି ଆଜିକାଲି।
ଯେଉଁମାନେ ଉକୁଣି ହେବା ପରେ ଗୋଟେ ସୋସିଆଲ ଏମ୍ବାରାସମେଣ୍ଟ ଫିଲ୍ କରୁଛନ୍ତି, କାହାକୁ କହୁନାହାନ୍ତି, ଲୁଚୁ ତାଙ୍କୁ କ'ଣ କହିବ?
ନାଇଁ, ରୋଗ ତ ରୋଗ। ସେ ଆମେ କହିବୁ ରୋଗ ଅଛି, ଇଲାଜ କରନ୍ତୁ। ସମସ୍ତେ କାହିଁ କହିବେ? ଆମେ କହୁଛେ ଆମର ମେଡ଼ିକାଲ ଏଥିକ୍ସ ହେଲା ଯାହା ଗୋଟେ ଯେଉଁଟା ଆମେ ପେସେଣ୍ଟ ସାଙ୍ଗରେ ଗୁପ୍ତ ରଖିବା, ଆଉ କାହାକୁ କହିବାନି। ସେ ଆସିବ, ଡକ୍ଟର ଦେଖିବ, ପଳେଇବ। ତା ବାପା, 7 ବର୍ଷ ପିଲା ବାପା ମା ସାଙ୍ଗରେ ଆସିବ, ଡାକ୍ତର ଦେଖିବ, ପଳେଇବ। ଦୁନିଆ କାହିଁ ଜାଣିବ ତାର କ'ଣ ହେଇଛି?